ଆପଣ ଦେଖୁଛନ୍ତି କ୍ୟାପିଟାଲ ହସ୍ପିଟାଲରେ ଆହତମାନଙ୍କୁ ଭର୍ତ୍ତି କରାଯାଇଛି ବା ଅଣାଯାଉଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ଯେଉଁମାନେ
ଦୁର୍ଘଟଣା ସମ୍ପର୍କରେ କିଛି କହିପାରିବେ? କିଛି ଜାଣିଛନ୍ତି? କଣ ଟିକେ କହୁନାହାନ୍ତି।
ଟିକେ ସାଇଡ ଦିଅନ୍ତୁ।
ଗାଡ଼ିଟା ଜଷ୍ଟ ଓଲଟି ପଇଲା।
କଣ ସ୍ପିଡରେ ଥିଲା ନା ବର୍ଷାକୁ ରାସ୍ତା ଦେଖାଯାଉନଥିଲା?
ହଁ, ସ୍ପିଡ ନଥିଲା ଗାଡ଼ି।
ଆପଣ କଣ ଟିଚର ଅଛନ୍ତି?
ଟିକେ ଟିକେ ସାଇଡ ଦିଅନ୍ତୁ, ଏବେ ଟିକେ କଣ।
କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯାହା ଆପଣ ଦେଖୁଛନ୍ତି। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ରହିଛନ୍ତି। ନିରଞ୍ଜନ, କ୍ୟାପିଟାଲ ହସ୍ପିଟାଲରେ ମୋଟ କେତେ ଜଣ ଆହତ ବର୍ତ୍ତମାନ ପହଞ୍ଚିଲେଣି? ସେମାନଙ୍କର ଅବସ୍ଥା କେମିତି ରହିଛି? କେତେ ଜଣ ଗୁରୁତର ରହିଛନ୍ତି?
ଦେଖନ୍ତୁ, ଏବେ କିଛି ସମୟ ପୂର୍ବରୁ ଦୁଇ ଜଣ ଆହତ ଯେଉଁମାନେ ଯାଉ, ଯୋଉଟା ପିପିଲି ଦୁର୍ଘଟଣା ହେଇଥିଲା, ବସ୍ ଦୁର୍ଘଟଣା, ସେଇ ବସ୍ରେ ଯୋଉ ଯାତ୍ରୀମାନେ ଯାଉଥିଲେ ସେମାନଙ୍କ ଭିତରୁ ଦୁଇ ଜଣ ଯାତ୍ରୀ ଆସିକି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଯୋଉ ଯାତ୍ରୀ, ଆହତ ଯାତ୍ରୀ ପହଞ୍ଚିଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ବୟସ୍କା ମହିଳା ରହିଛନ୍ତି, ଆଉ ଜଣେ ମହିଳା ମଧ୍ୟ ରହିଛନ୍ତି। ଦୁଇ ଜଣ ମହିଳା ହିଁ ଆସିଛନ୍ତି। ଯାହା ଜଣେ ମହିଳାଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ, ସେ ସୁସ୍ଥ ଅଛନ୍ତି, ସୁସ୍ଥ ଅନୁଭବ କରୁଛନ୍ତି। କିଛି ଗୋଡ଼ରେ ଆଘାତ ଲାଗିଛି, ସେ କହିପାରୁଛନ୍ତି ଏବଂ ଦୁର୍ଘଟଣା ସମ୍ପର୍କରେ ମଧ୍ୟ ସେ ଜାଣିଛନ୍ତି କିଭଳି ଦୁର୍ଘଟଣା ହେଲା ବି। ସେ କହୁଥିଲେ ହଠାତ୍ ବସ୍ଟି ଓଲଟି ପଡ଼ିଲା, ବସ୍ଟା ଯାଉଥିଲା ଏବଂ ଏଇ ଯେଉଁ ବର୍ଷା ଯୋଗୁଁ ଯେଉଁ ଦୃଶ୍ୟ ମାନ ଯେଉଁ କମ୍ ରହୁଥିଲା, ସେଥିପାଇଁ ହୁଏତ ଏ ଯେଉଁ ଭାରସାମ୍ୟ ହରାଇକି ବସ୍ଟି ଓଲଟି ପଡ଼ିଛି। କିନ୍ତୁ ଯେଉଁ ମହିଳା ଜଣକ ଆହତ ହେଇଛନ୍ତି, ସେ ସୁସ୍ଥ ଅନୁଭବ କରୁଛନ୍ତି କହୁଛନ୍ତି, କିନ୍ତୁ ଗୋଡ଼ରେ ଟିକେ ଆଘାତ ଲାଗିଛି ଏବଂ ସେ ସମ କଥା ଜାଣିପାରୁଛନ୍ତି, ବୁଝିପାରୁଛନ୍ତି। ସେ ସମ୍ପୂର୍ଣ୍ଣ ସୁସ୍ଥ ଯଦିଓ ନାହାନ୍ତି, ତଥାପି ସେ କଥାବାର୍ତ୍ତା କରିପାରୁଛନ୍ତି, ସୁସ୍ଥ ଅନୁଭବ କରୁଛନ୍ତି। କିନ୍ତୁ ଆଉ ଜଣେ ମହିଳା ଯେଉଁ, ସେ ଜଣେ ବୟସ୍କା ମହିଳା, ସେ ଷ୍ଟ୍ରେଚରରେ ଯିବାକୁ ପଡ଼ିଲା। ଆମ୍ବୁଲାନ୍ସରୁ ଓହ୍ଲାଇକି ସେ ଷ୍ଟ୍ରେଚରରେ ଯାଇଛନ୍ତି। ଏଇ କ୍ୟାପିଟାଲ ହସ୍ପିଟାଲ ଯେଉଁ କାଜୁଆଲିଟି ରହିଛି, ସେମାନଙ୍କୁ ତୁରନ୍ତ ଭାବରେ ପ୍ରଥମେ ଚିକିତ୍ସା କରାଯାଉଛି। ସେମାନେ ବାହାରିଲା ପରେ ହୁଏତ ପ୍ରତିକ୍ରିୟା ଦେଇପାରନ୍ତି କି କିଭଳି ଭାବରେ ଏ ଆକ୍ସିଡେଣ୍ଟ ସମ୍ପର୍କରେ ବା ଦୁର୍ଘଟଣା ସମ୍ପର୍କରେ।
ଏବଂ ଯାହା ଆପଣ କହୁଛନ୍ତି, ଏପର୍ଯ୍ୟନ୍ତ ଦୁଇ ଜଣ ମହିଳାଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି କ୍ୟାପିଟାଲ ହସ୍ପିଟାଲରେ। ତେବେ ନିରଞ୍ଜନ, ଆଉ କିଛି ସୂଚନା ଆପଣଙ୍କୁ ମିଳିପାରୁଛି କି? ଯେଭଳି ଭାବରେ ପ୍ରାଥମିକ ଭାବେ ତଥ୍ୟ ଆସୁଥିଲା ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟପଟେ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ତାଠୁ ହୁଏତ ଅଧିକ ବ୍ୟକ୍ତି ମୃତ୍ୟୁବରଣ କରିଥାଇ ପାରନ୍ତି, କିନ୍ତୁ ଆଧିକାରିକ ସୂଚନା ଏପର୍ଯ୍ୟନ୍ତ ଆସୁନାହିଁ। ଆପଣଙ୍କ ପାଖରେ କିଛି ତଥ୍ୟ ଅଛି କି, ମୃତ୍ୟୁ ସଂଖ୍ୟା କେତେ?
ଦେଖନ୍ତୁ, ଯେଉଁ ପିପିଲି ଟୋଲଗେଟ୍ ସାମ୍ନାରେ ଯେଉଁ ବସ୍ ଦୁର୍ଘଟଣା ଘଟିଥିଲା, ସେଇ ଦୁର୍ଘଟଣାରେ ପାଖାପାଖି ପ୍ରାଥମିକ ସ୍ତରରେ ଯାହା ସୂଚନା ଆସୁଥିଲା, 20 ଜଣ ପାଖାପାଖି ଆହତ ହୋଇଥିଲେ ଏବଂ ଜଣେ ଘଟଣାସ୍ଥଳରେ ଜଣଙ୍କର ପ୍ରାଣହାନି ହେଇଛି। ଏବଂ ଯେଉଁମାନେ ଆହତ ହୋଇଛନ୍ତି, କିଛି ବ୍ୟକ୍ତି ନିଜେ ନିଜସ୍ୱ ପରିଶ୍ରମରେ ସେ ଅନ୍ୟାନ୍ୟ ହସ୍ପିଟାଲକୁ ଚାଲି ଯାଇଛନ୍ତି। ଏବେ 108 ଆମ୍ବୁଲାନ୍ସ ଜରିଆରେ କ୍ୟାପିଟାଲ ହସ୍ପିଟାଲରେ ଦୁଇ ଜଣ ହିଁ ପହଞ୍ଚିଛନ୍ତି। ଆଉ କିଛି ଆମ୍ବୁଲାନ୍ସ ଆସୁଛି, କିନ୍ତୁ ସେ ଆମ୍ବୁଲାନ୍ସରେ ଆସିକି ପିପିଲି ଦୁର୍ଘଟଣା ଆସିନାହାନ୍ତି। ଏଇ ଦୁଇ ଜଣ ମାତ୍ର ପହଞ୍ଚିଛନ୍ତି। କିନ୍ତୁ ଯାହା ଏପର୍ଯ୍ୟନ୍ତ ଏଠି ପୋଲିସ ଉପସ୍ଥିତ ଅଛନ୍ତି, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲର ଡାକ୍ତରମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ଯାହା ଏପର୍ଯ୍ୟନ୍ତ ଦୁଇ ଜଣ ମାତ୍ର ଆହତ ଯାତ୍ରୀ ହିଁ ପହଞ୍ଚିଛନ୍ତି।
ନିହାତି। ଏବଂ ନିରଞ୍ଜନ, ଖାସ କରି ଯୋଉ ଦି ଜଣ ପହଞ୍ଚିଛନ୍ତି ସେମାନଙ୍କର ପରିବାର ବା ଚିକିତ୍ସା କରୁଥିବା ଡାକ୍ତର କିଛି ଆଉ ଅଧିକ ସୂଚନା ଦେଇପାରୁଛନ୍ତି କି, ବା କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ କଣ ସୂଚନା ଦିଆଯାଉଛି? କେବଳ ଏହି ଦୁଇ ଜଣ ନା ଆଉ ଅନ୍ୟମାନେ ବି ପୂର୍ବରୁ ଆସି ଚିକିତ୍ସା ପାଇଁ ପହଞ୍ଚିଛନ୍ତି କି, ଏବଂ ଟ୍ରିଟମେଣ୍ଟ ସେମାନଙ୍କର କେମିତି ଚାଲିଛି? ଅଧିକ ଗୁରୁତର ରହିଛନ୍ତି ନା ସାମାନ୍ୟ ଆହତ ହୋଇଛନ୍ତି?
ନାଇଁ, ଦେଖନ୍ତୁ, ଯୋଉ ଦୁଇ ଜଣ ପହଞ୍ଚିଥିଲେ ଆମେ ସିଧାସଳଖ ଚିତ୍ର ବି ଦେଖାଉଥିଲୁ। ଜଣେ ମହିଳା ରହିଛନ୍ତି, ଯୋଉ ମହିଳା ସେ ନିଜେ ଚାଲିକି ଯାଇପାରୁଥିଲେ, ଗୋଡ଼ରେ ତାଙ୍କର ଆହତ ଲାଗିଥିବା ସୂଚନା ରହିଛି ଏବଂ ସେ କଥାବାର୍ତ୍ତା ବି ହେଇପାରୁଛନ୍ତି। ଆଉ ଜଣେ ବୟସ୍କା ମହିଳା, ସେ ଯେହେତୁ ଷ୍ଟ୍ରେଚରରେ ଗଲେ, ସେ ହୁଏତ ତାଙ୍କର ସେ କଥା ହେବା ଅବସ୍ଥାରେ ନାହାନ୍ତି। ଚିକିତ୍ସା ଚାଲିଛି। ଆଉ କିଛି ସମୟ ପରେ ହୁଏତ କ୍ୟାପିଟାଲ ହସ୍ପିଟାଲର ପକ୍ଷରୁ, ଯୋଉ ସିଡିଏମ୍ ପକ୍ଷରୁ ସମସ୍ତ ପ୍ରକାର ସୂଚନା ଦିଆଯିବ, କେଉଁ କେଉଁ ଆହତ ଯାତ୍ରୀମାନେ ଏଠିକୁ ଆସିଛନ୍ତି, ସେମାନଙ୍କର ଅବସ୍ଥା କିଭଳି ରହିଛି, ସମ୍ପୂର୍ଣ୍ଣ ସୂଚନା ଦେବେ। କିନ୍ତୁ ଏପର୍ଯ୍ୟନ୍ତ ଅପେକ୍ଷା କରାଯାଇଛି, ଅନ୍ୟ ଯାତ୍ରୀମାନେ ଏହି କ୍ୟାପିଟାଲ ହସ୍ପିଟାଲକୁ ଆସୁଛନ୍ତି କି ଅନ୍ୟ କୌଣସି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି ହୋଇକି ଚିକିତ୍ସା ହେଉଛନ୍ତି, ତାହା ଏପର୍ଯ୍ୟନ୍ତ ସୂଚନା ପହଞ୍ଚି ପାରୁନାହିଁ। କିନ୍ତୁ କ୍ୟାପିଟାଲ ହସ୍ପିଟାଲର ଆମେ ଯାହା ଦୃଶ୍ୟ ଦେଖୁଛୁ, ଏଠି ପୋଲିସ ପ୍ରଶାସନ ଉପସ୍ଥିତ ରହିଛନ୍ତି ଏବଂ
କ୍ୟାପିଟାଲ ହସ୍ପିଟାଲରେ ଖାସ କରି ଯେହେତୁ କୁହାଯାଉଛି 7ରୁ ଅଧିକ ଆହତ ହୋଇଛନ୍ତି ଏବଂ ଏମାନଙ୍କ ଭିତରୁ ଅଧିକାଂଶ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଉଛି, କ୍ୟାପିଟାଲ ହସ୍ପିଟାଲରେ କିଭଳି କଣ ଏଥିପାଇଁ ପ୍ରସ୍ତୁତି, ମେଡିକାଲ ଟିମ୍ କେମିତି ପ୍ରସ୍ତୁତ ଅଛନ୍ତି ଚିକିତ୍ସା ଯୋଗାଇ ଦେବା ପାଇଁ?
ଯୋଉ ଦୁଇ ଜଣ ଆହତ ଯାତ୍ରୀ ଆସିଥିଲେ, ସେମାନଙ୍କୁ ଏବେ ଚିକିତ୍ସା ଚାଲିଛି ଏବଂ ଏପଟେ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ଜରୁରୀକାଳୀନ ସେବା ଯୋଗାଇ ଦିଆଯାଉଛି। ଯୋଉ ଦୁଇ ଆହତ ଯାତ୍ରୀ ଆସିଥିଲେ, ଜଣେ ବୟସ୍କା ମହିଳା ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ସେମାନଙ୍କୁ ଡାକ୍ତର ଚିକିତ୍ସା କରୁଛନ୍ତି। ସେମାନେ ଚିକିତ୍ସା ସରିବା ପରେ ସେମାନେ ପ୍ରତିକ୍ରିୟା ଦେବେ ଏବଂ ଡାକ୍ତରମାନେ ମଧ୍ୟ କହିବେ ସେମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି ନା ସାମାନ୍ୟ ଆହତ ହୋଇଛନ୍ତି, ସେ ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ଅନ୍ୟ ଯାତ୍ରୀମାନଙ୍କର ଏପର୍ଯ୍ୟନ୍ତ କ୍ୟାପିଟାଲ ହସ୍ପିଟାଲ ଆସିନାହାନ୍ତି। ଏପଟେ ଚିକିତ୍ସା ଅଧିକାରୀମାନେ ମଧ୍ୟ, ଡାକ୍ତରମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ସମସ୍ତେ ଅପେକ୍ଷା କରିଛନ୍ତି, ଗୋଟାଏ ପରେ ଗୋଟାଏ 108 ଆମ୍ବୁଲାନ୍ସ ଆସୁଛି, କିନ୍ତୁ ସେଇ 108 ଆମ୍ବୁଲାନ୍ସରେ ଯେଉଁ ପିପିଲି ଦୁର୍ଘଟଣାରେ ସମ୍ମୁଖୀନ ହୋଇଥିବା ଆହତ ଯାତ୍ରୀମାନେ ଆସୁନାହାନ୍ତି।
ନିହାତି ନିରଞ୍ଜନ, ଯାହା ଆପଣ କହୁଛନ୍ତି, ଦୁଇ ଜଣ ଏପର୍ଯ୍ୟନ୍ତ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଛନ୍ତି, ଚିକିତ୍ସା ବି ସେମାନଙ୍କର ଆରମ୍ଭ ହୋଇଛି। କିନ୍ତୁ ଯାହା କୁହାଯାଉଛି 7ରୁ ଅଧିକ ଆହତ ହୋଇଛନ୍ତି, ବୋଧହୁଏ ସେମାନଙ୍କୁ ଆଣିବାର ପ୍ରକ୍ରିୟା ମଧ୍ୟ ଜାରି ରହିଥିବ। ଅନ୍ୟପଟେ ପିପିଲିରେ ମଧ୍ୟ କିଛି ଆହତଙ୍କୁ ଭର୍ତ୍ତି କରାଯାଇଥିବାର ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମକୁ ଅଧିକ ସୂଚନା ଦେଉଥିଲେ।